ଓମ୍ ନମଃ ଶିବାୟ। ହେ ପ୍ରିୟ ଶ୍ରୋତା, ଆଜିର ବିଷୟବସ୍ତୁ ବୁଦ୍ଧିମତୀ ମା। ସ୍ନେହଲତା ଜାଣିଥିଲେ, ପିଲାଙ୍କୁ ଶାସନ ଓ ସଂସ୍କାର ଶିଖାଇଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ହୁଏ। ତେଣୁ ପ୍ରତ୍ୟହ ସନ୍ଧ୍ୟାରେ ପ୍ରାର୍ଥନା ପରେ ସେ ପୁଅକୁ କିଛି ନୀତି ଶିକ୍ଷା ଦେଉଥିଲେ। ସେ ଜାଣିଥିଲେ ଯେ ଲାଳୟେତ୍ ପଞ୍ଚବର୍ଷାଣି, 10 ବର୍ଷାଣି ତାଡ଼ୟେତ୍, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରବଦାଚରେତ୍। ଲାଳନେ ବହବୋ ଦୋଷା, ତାଡ଼ନେ ବହବୋ ଗୁଣା, ତସ୍ମାତ୍ ପୁତ୍ରଂ ଚ ଶିଷ୍ୟଂ ଚ ତାଡ଼ୟେତ୍ ନ ତ ଲାଳୟେତ୍। ଶାସନ ଓ ସଂସ୍କାର ଦ୍ୱାରା ପିଲା ପରିମାର୍ଜିତ ହୁଏ। ଅଗ୍ନି ସୁନାକୁ ଶୋଧନ କଲା ଭଳି ଶାସନ ପିଲାକୁ ଗଢ଼ି ତୋଳିଥାଏ। ସେମିତି ଏକ ସୁସନ୍ଧ୍ୟା ଆସିଲା। ପୁଅ ମା କହିଲା, ମା, ସାନ୍ଧ୍ୟ ପ୍ରାର୍ଥନା ସରିଗଲା, ଆଜି କିଛି କୁହ ନା। ସ୍ନେହଲତା ସେଇ ଚିନ୍ତାରେ ଥିଲେ। ଆ ଏଇଠିକି ବ, ମୁଁ କହୁଛି ଆଉ ଶୁଣ। ଆମର ପୁଣ୍ୟ ଗ୍ରନ୍ଥ ବେଦର ଏକ ଶାଖା ହେଲା ଉପନିଷଦ। ସେ ପବିତ୍ର ଉପନିଷଦର ଲେଖା ଅଛି ଯେ ସତ୍ୟଂ ବଦ ଧର୍ମଂ ଚର, ଅର୍ଥାତ୍ ନିରନ୍ତର ସତ୍ୟ କଥା କୁହ ଓ ଧର୍ମ ଆଚରଣ କର। କିନ୍ତୁ ନୀତିକାର କହିଛନ୍ତି ସତ୍ୟଂ ବ୍ରୁୟାତ୍ ପ୍ରିୟଂ ବ୍ରୁୟାତ୍ ମା ବ୍ରୁୟାତ୍ ସତ୍ୟମପ୍ରିୟମ୍। ସତ କଥା କହିବା ଉଚିତ, ପ୍ରିୟ କଥା କହିବା ଉଚିତ, କିନ୍ତୁ ଯେଉଁ ସତ୍ୟ କହିଲେ ଅପ୍ରିୟ ହେବା ସେ କଥା କହିବା ଅନୁଚିତ। ହେଲେ ମା, ଏ କ୍ଷେତ୍ରରେ ମୁଁ କ'ଣ କରିବି? ପୁଅ ପଚାରିଲାରୁ ମା କହିଲେ, ଏଠାରେ ମୌନତା ହିଁ ଏକମାତ୍ର ଧର୍ମ। କାରଣ ମୌନିନଃ କଳହୋ ନାସ୍ତି। ଆମେ ଖୁବ୍ ଭାବିଚିନ୍ତି ପରିଶେଷରେ ବୁଦ୍ଧିମାନର ପରିଚୟ ଦେବା। ଆମ ଜିଭ ପାଇଁ ଆମକୁ ସୁଖ ମିଳେ ଓ ଦୁଃଖ ମିଳେ। ସେଥିପାଇଁ ବି ଲେଖା ଅଛି ଯେ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ ହିଁ, ଜିହ୍ୱାଗ୍ରେ ମିତ୍ରବାନ୍ଧବା, ଜିହ୍ୱାଗ୍ରେ ବନ୍ଧନಂ ପ୍ରାପ୍ତି, ଜିହ୍ୱାଗ୍ରେ ମରଣଂ ଧ୍ରୁବಂ। ଯେଉଁ ଜିଭ ଆମକୁ ଲକ୍ଷ୍ମୀ ଓ ମିତ୍ର ଯୋଗାଇ ଦିଏ, ସେଇ ଜିଭ ହିଁ ଆମର ମୃତ୍ୟୁର କାରଣ ହୋଇଥାଏ। ଏଣୁ ଭାବି ଚିନ୍ତି ଆମେ ସବୁକିଛି କହିବା, ଶୁଣିବା ଅଧିକ, ସେଥିପାଇଁ ଆମର ଦୁଇଟି କାନ, କହିବା କମ୍ ବୋଲି ଗୋଟିଏ ପାଟି ଅଛି। ତେଣୁ ସବୁ କ୍ଷେତ୍ରରେ ଭାବି ଚିନ୍ତି ଉତ୍ତର ଦେବୁ। ସେଠି ହୁଏତ ଆମକୁ ଅପମାନ ମିଳିପାରେ, କିନ୍ତୁ ସମ୍ମାନ ନିଶ୍ଚୟ ମିଳିବ। ଏ ଚିନ୍ତା ତ ରହିବା ଉଚିତ। ଗପଟିଏ ଶୁଣୁ। ମହାବଳ ବାଘ ଦେଖିଲା ଅଦୂରରେ ଚାରି ପଶୁ ଯଥା ବଳଦ, ଗଧ, ଛେଳି ଓ ବିଲୁଆ ଠିଆ ହୋଇଛନ୍ତି। ତାର ଲୋଭ ହେଲା। ତେଣୁ ସେ ସେମାନଙ୍କ ନିକଟକୁ ଯାଇ ବଡ଼ ପାଟିରେ ଲାଲ ଲାଲ ଆଖି ଦେଖାଇ ଧମକପୂର୍ଣ୍ଣ ଭାଷାରେ କହିଲା, ସମସ୍ତେ ଏଇଠିକି ଆସ, ତୁମମାନଙ୍କର ପରୀକ୍ଷା ହେବ। ଏ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେବ ସେ ମୋର ବନ୍ଧୁ ଓ ମନ୍ତ୍ରୀ ହେବ। ଆସ। ପ୍ରଥମେ ବଳଦ ଆସିଲା। କହିଲା, ବଳଦ, ମୁଁ ହାଇ ମାରୁଛି, ତୁ କହ ପାଟିରୁ କି ଗନ୍ଧ ବାହାରୁଛି? ଡରି ମରି ବଳଦ ତତ୍କ୍ଷଣାତ୍ ଉତ୍ତର ଦେଲା, ମଣିମା, ଆପଣଙ୍କ ପାଟିରୁ ସୁଗନ୍ଧ ବାହାରୁଛି। ବାଘ ରାଗିଗଲା, ତାକୁ ଏକ ଚାପଡ଼ା ମାରିଲା। କହିଲା, ମୂର୍ଖ, ମୁଁ ମାଂସାଶୀ, ମୋ ପାଟିରୁ ସୁଗନ୍ଧ ବାହାରିବ କିପରି? ଗଧ, ତୁମେ ଆସ, ଉତ୍ତର ଦିଅ। ହାଇ ମାରିଲା। ଗଧ କହିଲା, ଆଜ୍ଞା, ଖୁବ୍ ଦୁର୍ଗନ୍ଧ। ବାଘ ପୁଣି ଗର୍ଜନ କଲା, ତାକୁ ଜୋରରେ ଏକ ଚାପଡ଼ା ଦେଲା। କହିଲା, ତୋର କାଣ୍ଡଜ୍ଞାନ ନାହିଁ? ମୁଁ ବଣର ରାଜା, ମୋ ପାଟିରୁ ଦୁର୍ଗନ୍ଧ ବାହାରୁଛି ବୋଲି କହିଲୁ, ମୂର୍ଖ। ଛେଳିକି ଡାକିଲା, କହିଲା, କହ, ମୋ ପାଟିର ଗନ୍ଧ କିପରି? ଟିକେ ଡରିଯାଇ ବହୁତ ଭାବି ଛେଳି କହିଲା, ଆଜ୍ଞା, ପ୍ରଥମେ ସୁଗନ୍ଧିଆ ସୁଗନ୍ଧିଆ ଲାଗୁଥିଲା, ଏବେ କିନ୍ତୁ ଦୁର୍ଗନ୍ଧ ଦୁର୍ଗନ୍ଧ ଲାଗୁଛି।
କେଡ଼େ ମୂର୍ଖ ତୁ ସତେ! ଗୋଟିଏ ପ୍ରାଣୀ ପାଟିରୁ କେବେ ହେଲେ ଦୁଇ ପ୍ରକାର ଗନ୍ଧ ବାହାରିପାରେ, ପୁଣି ଏକ ସମୟରେ? ତୁ ବି ମାଡ଼ ଖାଇବାର ଯୋଗ୍ୟ ବୋଲି ତାକୁ ମାରିଲା। ଶେଷରେ ଶୃଗାଳର ପାଳି ପଡ଼ିଲା। ଶୃଗାଳ ଆସିଲା, ବାଘ ହାଇ ମାରିଲା। ଶୃଗାଳ କହିଲା, ମାମୁଁ, ମୁଁ ନିରୁପାୟ। ଆଜକୁ 3 ଦିନ ହେଲା ମୋ ଥଣ୍ଡା, ନାକ ଫିଟୁନି, ମୁଁ ଭଲ ଶ୍ୱାସକ୍ରିୟା କରିପାରୁନି, ଗନ୍ଧ ବାରିପାରୁନି। ଆପଣ ଅପେକ୍ଷା କରନ୍ତୁ, ଯେବେ ମୋ ନାକ ଖୋଲିବ ତେବେ ହାଇ ମାରିବେ, ମୁଁ ଠିକ୍ ଉତ୍ତର ଦେବି। ବାଘ ହସିଲା, କହିଲା, ସାବାସ ଭଣଜା, ସାବାସ। ଇଏ ହିଁ ବୁଦ୍ଧିମାନ ବ୍ୟକ୍ତିର ପରିଚୟ। ଭାବି ଚିନ୍ତି ତମେ ଉତ୍ତର ଦେଲ। ତୁମେ ହିଁ ମୋର ବନ୍ଧୁ ଓ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ବନ୍ଧୁ, ହେ ମୋର ଶ୍ରୋତା ମଣ୍ଡଳୀ, ସବୁ କ୍ଷେତ୍ରରେ ବୁଦ୍ଧିମାନ ପରିଚୟ ଦେବେ। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ନିର୍ବୁଦ୍ଧେସ୍ତୁ କୁତୋ ବଳମ୍। ରହିଲି, ମତାମତ ଦେବେ। ନମସ୍କାର।